ଅସହାୟ ଅବସ୍ଥାରେ ପଡିରହିଛି ରୋଗୀଣା ବାପା, ପଚାରୁନାହାନ୍ତି ଜନ୍ମ କଲା ପୁଅ ଝିଅ। ବୃଦ୍ଧ ବୟସରେ ସାହା ହେଉନାହାନ୍ତି ଜନ୍ମ କଲା ପୁଅ ଝିଅ। ପର ଭଳି ଅପନ୍ତରାରେ ଛାଡ଼ିଦେଇ ସମସ୍ତେ ନିଜ ନିଜ ବାଟରେ। ତାଙ୍କ ନିକଟରେ ଏକମାତ୍ର ପୁତ୍ର ଥିଲେ ବି ସେ ପଚାରୁନି। ତିନି ଝିଅ ବାହା ହୋଇ ଯାଇଥିଲା ବେଳେ କେହି ବି ବାପା ମରିଛି କି ଅଛି ବୁଝୁନାହାନ୍ତି। କେବଳ ଗାଁର ସାଇ ଭାଇ ବୃଦ୍ଧ ଜଣଙ୍କୁ ମେଡିକାଲ ଠାରୁ ଆରମ୍ଭ କରି ସବୁ ବୁଝୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ ଉମର ପଞ୍ଚାୟତ ଉମର ଗ୍ରାମର ବେହେରା ସାହିରେ। ଏହି ଗ୍ରାମର 80 ବର୍ଷ ବୟସ୍କ ପ୍ରହ୍ଲାଦ ବେହେରା ନିଜର ପୁଅ ଝିଅମାନେ ନ ପଚାରିବାରୁ ଏବେ ଗାଁ ନିକଟ ବାଲିଆଚକା ବଜାରରେ ଥିବା ଏକ ଚାଳ ଛପର ଘରେ ଆଶ୍ରୟ ନେଇଛନ୍ତି। ଗତ 2 ଦିନ ପୂର୍ବେ ଉଚ୍ଚ ରକ୍ତଚାପରେ ପୀଡ଼ିତ ହୋଇ ଘର ଭିତରେ ପଡ଼ିଯାଇଥିବା ବେଳେ ଗାଁ ଲୋକେ ତାଙ୍କୁ କବାଟ ଭାଙ୍ଗି ଗୁରୁତର ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରି ମେଡିକାଲ ନେଇଥିଲେ। ତାଙ୍କୁ ପ୍ରଥମେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା ଡାକ୍ତର କହିବା ସହ କଟକ ବଡ଼ ମେଡିକାଲ ନେବାକୁ ପରାମର୍ଶ ଦେଇଥିଲେ। ଏନେଇ ଗାଁ ଲୋକ ତାଙ୍କର ପୁଅ ଓ ସମସ୍ତ ଝିଅଙ୍କୁ ଖବର ଦେଇଥିଲେ ବି କେହି ବି ବୃଦ୍ଧ ବାପାଙ୍କ ନିକଟକୁ ଆସିନାହାନ୍ତି। ଏବେ ବୃଦ୍ଧ ପ୍ରହ୍ଲାଦ ବାର୍ଦ୍ଧକ୍ୟ ଓ ଉଚ୍ଚ ରକ୍ତଚାପ ରୋଗରେ ଶଯ୍ୟାଶାୟୀ। କେବଳ ଗାଁ ସାଇ ଭାଇମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ବୃଦ୍ଧ ପ୍ରହ୍ଲାଦଙ୍କ ସାନ ଝିଅ ପୋଲିସ ବିଭାଗରେ ଚାକିରି କରିଥିବା ବେଳେ ସେମାନଙ୍କୁ ବାପାର ଏଭଳି ଅବସ୍ଥା ନେଇ ଖବର ଦିଆଯାଇଥିଲା ବେଳେ ସେମାନେ ବି ଆସୁନାହାନ୍ତି। ପ୍ରଶାସନ ପକ୍ଷରୁ ବୃଦ୍ଧ ପ୍ରହ୍ଲାଦକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ରଞ୍ଜନ କୁମାର ବେହେରା, ଘର ଉମର। ଆଉ ସେ ଆମର ହିସାବରେ ବଡ଼ ବାପା ହେବେ, କିନ୍ତୁ ଦୀର୍ଘ 50 ବର୍ଷ ହେଲାଣି ଏଇଠି ଏଇ ଚାଳ ଘରେ ସେ ରହି ଆସୁଛନ୍ତି। ଝିଅ ପୁଅ ସମସ୍ତ ଝିଅ ବାହା ହେଇଯାଇଛନ୍ତି, ପୁଅ ବି ବାହା ହେଇଯାଇଛି। ହେଲା ପରେ ବି, ବାହାଘର ପରେ ବି ବୁଢ଼ାର ଦେଖାଶୁଣା ମଝିରେ ଯାହା ଆସି କରୁଥିଲେ। ଏବେ ଯେଉଁ ରୋଗରେ ପଡ଼ିଛନ୍ତି, କେହି ସାହାଯ୍ୟ କରିବା ପାଇଁ ଆସୁନାହାନ୍ତି। ଯେତେ ଖବର ଦେଲେ ବି କେହି ଆସୁନାହାନ୍ତି। ଆମେ ତାଙ୍କୁ ମେଡ଼ିକାଲ ନେଇ ପଠେଇ, ଅଟୋ କରି ବୁଢ଼ାର ଏଠି ଯେତିକ ରାତିରେ ଧରାଧରି କରି ଧରିବାକୁ ନିହାତି 3-4 ଜଣ ଲୋକ ଦରକାର, ଉଠିବାକୁ କେହି ନାହାନ୍ତି, କେହି ସେବା କରିବାକୁ ନାହାନ୍ତି। ବୁଢ଼ା ଖାଇଲା କି ନ ଖାଇଲା କେହି ବୁଝିବାରେ ନାହିଁ। କେହି ପାଖ ପଡ଼ୋଶୀ ଘରେ ଜଣେ ଯାଇ ସେଠି ତାଙ୍କ ଘରେ ରହିକି ଯାଇକି ରୋଷେଇ ବାସ କରିକି ଦିଅନ୍ତି, ସେ ଖାଏ ବୁଢ଼ା, ସେଇଠି ରହେ। ଏଇ ଯେଉଁଦିନ ବୁଢ଼ା ପଡ଼ିଲା, ଯେଉଁଦିନ ଦେଖିଲେ ଯେ ବୁଢ଼ା କାହିଁ ଆସିନି ଆମ ଘରକୁ, ଦେଖିଲା ବେଳକୁ ଗୋଟା କାଠ କନ୍ଦିରେ ପଡ଼ିକି ରହିଛି। ଘର କବାଟ ଦିଆ ହେଇଯାଇଛି। କବାଟ ତାଡ଼ିକି ଭାଙ୍ଗିଲେ, ଭାଙ୍ଗିଲା ପରେ ବାହାରିଲା। ବାହାରିଲା ପରେ ତାକୁ ନେଇକି ସେ ଚିକିତ୍ସା କଲେ। ତାପରେ ବୁଢ଼ା ପଡ଼ିଗଲା, ମୁହଁ ଫୁହଁ ଫାଟିଗଲା। ତାକୁ ବି ନେଇକି ଭଲ ଭାଲ କରିକି 4ଟା ବେଳେ ମେଡ଼ିକାଲ ଦେଖେଇଲି। ସେମାନେ କହିଲେ କଟକ ନେବାକୁ ପଡ଼ିବ। ତାର ସମସ୍ତ ପୁଅ ଝିଅମାନେ ଖବର ଦିଆହେଲା, ସେମାନେ କହିଲେ ଆମେ କେହି ବୁଝିପାରିବୁ ନାହିଁ।
କ'ଣ ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ଆମେ ଚାହୁଁଛୁ ସରକାର ତରଫରୁ କିଛି ସାହାଯ୍ୟ, ତା ସେବା କରିବା ପାଇଁ, ଚିକିତ୍ସା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ। କେମିତି ସେ ଭଲ ହେବେ ଆଉ କେମିତି ଟିକେ ରହିବେ, ତା ପାଇଁ କ'ଣ ସୁବିଧା କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ତିଳୋତ୍ତମା ଦଳେ।
କ'ଣ କହିବେ ମାଉସୀ, ଆପଣଙ୍କର ଘର ପାଖରେ ଜଣେ ବୃଦ୍ଧା ଲୋକ ବର୍ତ୍ତମାନ ପହଞ୍ଚନ୍ତି, ତାଙ୍କର ବର୍ତ୍ତମାନ କେହି ନାହାନ୍ତି, ଟ୍ରିଟମେଣ୍ଟର ମଧ୍ୟ ଆବଶ୍ୟକତା ଅଛି, କ'ଣ କହିବେ?
ତାକୁ ଆମ ସରକାର ତରଫରୁ କିଛି ସାହାଯ୍ୟ ମିଳୁ। ବୁଢ଼ା ଲୋକ, ତାଙ୍କୁ ଟିକେ ସେବାସତ କରିବାକୁ ଲୋକ।
କେତେ ଦିନ ହେଲାଣି ବର୍ତ୍ତମାନ ପଡ଼ିଛନ୍ତି?
4 ଦିନ ହେଲାଣି ପଡ଼ିଲେ।
ଆଗରୁ ସେ କେମିତି ରହୁଥିଲେ?
ରହୁଥିଲେ, ତାଙ୍କ ଘରେ ରହୁଥିଲେ, ଖାଆନ୍ତି, ତାଙ୍କ ଘରେ ରହନ୍ତି। ଆଉ
କ'ଣ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରିବେ?
ବୁଢ଼ାଙ୍କୁ ନେଇକି ଟିକେ ସେବାସତ କରିବେ, ଆପଣଙ୍କୁ ସାହାଯ୍ୟ।
ତାଙ୍କର ଯୋଉ ପୁଅ ଝିଅମାନେ ଅଛନ୍ତି, ସେମାନେ ଆସୁଛନ୍ତି ନା ଆସୁନାହାନ୍ତି ତାଙ୍କ?
ପୁଅ ଝିଅମାନେ ଆସୁଥିଲେ, ଏବେ ଆସୁନାହାନ୍ତି।
ମାହାଙ୍ଗାରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।